ଏପଟେ ଦୁର୍ଘଟଣାରେ ଜଳିଗଲା ଟ୍ରକ୍, ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ ହେଲ୍ପର ବର୍ତ୍ତମାନ ଗୁରୁତର ଅଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ହରିକୁଣ୍ଡ ବରଡ଼ି ଛକରେ ଏହି ଦୁର୍ଘଟଣା ଘଟିଛି। NH 16ରେ ଠିଆ ହୋଇଥିବା ଏକ ଟ୍ରକ୍କୁ ଆଉ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ପ୍ରଥମ ଚିତ୍ର ଇଏ ଆପଣ ଦେଖୁଛନ୍ତି ଏବଂ କୋ ଅବସ୍ଥା ରହିଛି ଟ୍ରକ୍ର ଏବଂ ଯେଉଁଥିପାଇଁ କି ହେଲ୍ପରଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ଏବଂ ହେଲ୍ପର ବର୍ତ୍ତମାନ ଗୁରୁତର ରହିଛନ୍ତି। ଇଏ ପୁରା ସ୍ଥିତି, ଏ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଅଛି। ଦୁର୍ଘଟଣା ପରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା ଏବଂ ଯେଉଁଥିପାଇଁ କି ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିଥିଲା। ଆହତଙ୍କୁ ଉଦ୍ଧାର ପରେ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟ୍ରକ୍ଟି ଭୁବନେଶ୍ୱର ଥିଲା ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଡ୍ରାଇଭର ମୃତଦେହ ଉଦ୍ଧାର କରାଯାଇଥିଲା। ହେଲ୍ପର ଗୁରୁତର ଅବସ୍ଥାରେ ରହିଛନ୍ତି ଏବଂ ଗୋଟିଏ ଟ୍ରକ୍ ପଛପଟେ ଆଉ ଏକ ଟ୍ରକ୍ ପିଟି ହୋଇଯାଇଥିଲା ଏବଂ ପଛପଟରେ ଏକ ଚଳନ୍ତା ଟ୍ରକ୍ ପିଟି ହୋଇଥିଲା। ଇଏ ପୁରା ଘଟଣା, ଇଏ ପୁରା ଦୁର୍ଘଟଣା ସେଇଥିପାଇଁ ଘଟିଥିଲା ଏବଂ ଦୁର୍ଘଟଣା ଘଟିବା ପରେ ଆପଣ ଦେଖିପାରୁଛନ୍ତି ଚିତ୍ର, ଟ୍ରକ୍ଟିରେ ନିଆଁ ଲାଗିଯାଇଥିଲା, ଯେଉଁଥିପାଇଁ କି ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଏବଂ ହେଲ୍ପର ଗୁରୁତର ହୋଇଛନ୍ତି। ରବୀନ୍ଦ୍ର ରଣା ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ବିଲକୁଲ ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବୁ ସ୍ଥିତି ବର୍ତ୍ତମାନ ସେଠାରେ କ'ଣ ରହିଛି ଏବଂ ଯେଉଁ ଟ୍ରକ୍ ଗୋଟିଏ ଚଳନ୍ତା ଟ୍ରକ୍ ବୋଲି କୁହାଯାଉଛି, ପଛପଟୁ ଯେଉଁ ଟ୍ରକ୍ ପିଟିଥିଲା, ଦୁଇଟି ଯାକ ଗାଡ଼ି ଚଳନ୍ତା ଅବସ୍ଥାରେ ଥିଲେ ନା ଠିଆ ହୋଇଥିବା ଗାଡ଼ିରେ ପଛପଟୁ ଗୋଟେ ଟ୍ରକ୍ ଆସି ପିଟିଥିଲା? ପୁରା ଦୁର୍ଘଟଣା କେମିତି ଘଟିଲା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମୌସୁମୀ, ଆମର ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନରେ ରହିଛି 16 ନମ୍ବର ଜାତୀୟ ରାଜପଥ, ଯୋଉଟାକି ରହିଛି ହରିକୁଣ୍ଡ ବରଡି ଛକ। ସେ ହରିକୁଣ୍ଡ ବରଡି ଛକରେ ଏକ ଟ୍ରକ୍, ଯୋଉଟା ମାଲବାହୀ ଟ୍ରକ୍, ସେ ଅଟକି ରହିଥିଲା ରାସ୍ତା କଡ଼ରେ। ତା ପଛରେ ଆସିଥିଲା ଆଉ ଏକ ଚଳନ୍ତା ଟ୍ରକ୍, ଯୋଉଟାକି ତାକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ନିଆଁ ଲାଗି ଯାଇଥିଲା। ଏବଂ ଯୋଉ ଟ୍ରକ୍ଟି ପଛପଟୁ ଧକ୍କା ଦେଲା, ସେଇ ଟ୍ରକ୍ଟି ଜଳି ଯାଇଥିଲା ଏବଂ ସେଥିରେ ଡ୍ରାଇଭର ମଧ୍ୟ ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି ଏବଂ ସେ ଜଳିକି ସେଠାରେ ମୃତ୍ୟୁବରଣ କରିଛନ୍ତି। ଏବଂ ହେଲ୍ପର ମାନେ ଯାହା ଯେମିତି ତାକୁ ଦମକଳ ବାହିନୀ ତାକୁ ଉଦ୍ଧାର କରିଛି। ଏବଂ ଦେଖନ୍ତୁ, ଏକ ସକାଳଠାରୁ ଏଇଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଯାହା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ, ଏବଂ ବାଣପୁର ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଲାଗି ରହିଛନ୍ତି। ଏଇ ଘଟଣାଟି ସକାଳଠାରୁ ଘଟିଛି।
ଯୋଉ ଟ୍ରକ୍ଟି ଜଳିଛି ସିଏ ପଛପଟୁ ଧକ୍କା ଦେଇଥିବା ଟ୍ରକ୍ ନିଶ୍ଚିତ ଭାବରେ ଜଣାପଡୁଛି, କାହିଁକିନା ଯେହେତୁ ଆର ଟ୍ରକ୍ଟି ଚାଲୁଥିଲା ଏବଂ ଏ ଟ୍ରକ୍ଟି ପଛପଟୁ ଧକ୍କା ଦେଇଥିଲା, ସେ ନେଇକି ଟିକେ ସୂଚନା ଚାହିଁବୁ। ଏବଂ ଆଉ ଗୋଟେ ଯୋଉ ଟ୍ରକ୍ ରହିଥିଲା, ସେଥିରେ ଯେଉଁମାନେ ଥିଲେ, ଡ୍ରାଇଭର ଥିଲେ, ହେଲ୍ପର ଥିଲେ, ସେମାନଙ୍କର କୌଣସି ପ୍ରକାର କ୍ଷତି ହେଇଛି କି?
ଦେଖନ୍ତୁ, ଯୋଉ ଟ୍ରକ୍ଟି ଅଟକି ରହିଥିଲା ତାର ପଛପଟେ ଯେହେତୁ ଧକ୍କା ଦେଲା, ସେ ଟ୍ରକରେ କିଛି କୌଣସି କ୍ଷୟକ୍ଷତି ହେଇନାହିଁ, ଖାଲି ଯାହା ଟ୍ରକ୍ ପଛପଟୁ ଯାହା ଡ୍ୟାମେଜ ହେଇଛି। କିନ୍ତୁ ଏ ଟ୍ରକଟି ଆମର ଆନ୍ଧ୍ରପ୍ରଦେଶରୁ କଲିକତା ଅଭିମୁଖେ ଯାତ୍ରା କରୁଥିଲା।
ଇଏ କଣ ଅସାବଧାନତା କୁହାଯିବ କି? ଅସାବଧାନତା ଯୋଗୁଁ ଏ ପ୍ରକାର ଏକ ଦୁର୍ଘଟଣା ଘଟିଲା କି? ଠିଆ ହୋଇଥିବା ଟ୍ରକଟି ନିଶ୍ଚିତ ଭାବରେ ଦେଖାଯାଇଥିବ ଏବଂ
ପଛରେ ଯୋଉ ଚଳନ୍ତା ଟ୍ରକ୍ ଆସୁଥିଲା, ତାର ବେପାର ଗାଡି ଚାଳନା ଯୋଗୁଁ ଏ ଦୁର୍ଘଟଣା ଘଟିଛି, ଯାହା ଆମକୁ ପୋଲିସ ସୂଚନା ଦଉଛି, ପ୍ରାଥମିକ ସୂଚନା।
ବିଲକୁଲ ରବୀନ୍ଦ୍ର, ବିଲକୁଲ ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବୁ, ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ସ୍କ୍ରିନ୍ରେ ଏବଂ ଇଏ ପୁରା ଘଟଣା ଘଟିଛି ଗୋଟିଏ ଟ୍ରକ୍ ଠିଆ ହେଇଥିବା ସମୟରେ ଆଉ ଗୋଟିଏ ଟ୍ରକ୍ ପଛପଟୁ ଆସି ତାକୁ ଧକ୍କା ଦେଇଥିଲା। ଯେଉଁ ଗାଡ଼ିଟି ଧକ୍କା ଦେଇଥିଲା ସେଇ ଗାଡ଼ିର ଡ୍ରାଇଭର ସେଠାରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ, କାହିଁକିନା ଦୁର୍ଘଟଣା ପରେ ତୁରନ୍ତ ହିଁ ଟ୍ରକ୍ଟିରେ ନିଆଁ ଲାଗିଯାଇଥିଲା ଏବଂ ସେଇ ଯେଉଁ ଟ୍ରକ୍ଟି ରହିଥିଲା ତାର ହେଲ୍ପର ଯିଏ ରହିଛନ୍ତି ସେ ଗୁରୁତର ରହିଛନ୍ତି। ଯାହା କୁହାଯାଉଛି ବର୍ତ୍ତମାନ ବେପରୁଆ ଗାଡ଼ି ଚାଳନା ଗୋଟିଏ କାରଣ ହେଇଥାଇପାରେ। ବେପରୁଆ ଗାଡ଼ି ଚାଳନା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯେଉଁଥିରେ କି ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ ଯେଉଁ ହେଲ୍ପର ରହିଛନ୍ତି ସେ ଗୁରୁତର ହୋଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।